କଲୋନୀ ବାସିଙ୍କୁ ଜଳବନ୍ଦୀରୁ ଉଦ୍ଧାର କଲେ ବିଧାୟକ। ବିପଦ ବେଳର ବନ୍ଧୁ ପ୍ରକୃତ ବନ୍ଧୁ। ଯେଉଁ ନେତା ଲୋକମାନଙ୍କ ଅସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନ କରିଥାନ୍ତି, ସେ ହେଉଛନ୍ତି ପ୍ରକୃତ ନେତା। ଜଗତସିଂହପୁର ପୌରାଞ୍ଚଳର 5 ନମ୍ବର ୱାର୍ଡ ସନ୍ତୋଷୀ କଲୋନୀରେ ଲଘୁଚାପ ଜନିତ ବର୍ଷାରେ କଲୋନୀବାସୀଙ୍କ ଅବସ୍ଥା ବେହାଲ। କଲୋନୀ ରାସ୍ତାରେ ପାଣି ଜମି ରହି 3 ଦିନ ହେବ କଲୋନୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ କହିଲେ କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। ଲଘୁଚାପ ଜନିତ ବର୍ଷାରେ କଲୋନୀ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ନିଷ୍କାସିତ ହୋଇନପାରି ଜମି ରହିଥିବାରୁ କଲୋନୀର ଲୋକମାନେ ଘରୁ ବାହାରି ପାରୁନାହାନ୍ତି କି ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। କଲୋନୀବାସୀଙ୍କର ଏଭଳି ସମସ୍ୟା ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ଶୁଣି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ନିଜେ ପାଣିରେ ପଶି କଲୋନୀବାସୀଙ୍କ ଅଭିଯୋଗ ଶୁଣିବା ସହିତ ପୌର ପରିଷଦ ଅଧିକାରୀଙ୍କୁ ଡାକି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଅଗ୍ନିଶମ ବାହିନୀକୁ ଡାକି ନିଜେ ଉପସ୍ଥିତ ରହି ରାସ୍ତାରୁ ଜଳ ନିଷ୍କାସନ କରିଥିଲେ। ତେବେ ଆଗକୁ ବର୍ଷା ଦିନ ଥିବାରୁ ରାସ୍ତାର ଜଳ ନିଷ୍କାସନ ସମସ୍ୟା ଆହୁରି ଅଧିକ ହେବା ସହିତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ କଲୋନୀବାସୀ ବିଧାୟକ ପୌର ଅଧିକାରୀଙ୍କ ନିକଟରେ ଦାବି କରିଥିଲେ।
ଖବରକାଗଜ ପଢ଼ିଲି ଏବଂ ସୋସିଆଲ ମିଡ଼ିଆରେ ଦେଖିଲି, ଏଭଳି ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଲୋକ, ସ୍କୁଲ ପିଲା ସ୍କୁଲକୁ ଯିବା ବନ୍ଦ ହେଇଯାଇଛି। ଆଣ୍ଠୁଏ ଲେଖା ପାଣି। ମୁଁ ବୁଲି ସାରିଲିଣି ଟୋଟାଲି। ମୁଁ ମଧ୍ୟ ଦେଖିଲି ପାଣି। ମୁଁ ଯିବା ଅବସ୍ଥାରେ ସାପ ମଧ୍ୟ ଯିବା ମୁଁ ନିଜ ଆଖିରେ ଦେଖିଲି। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ବିଷାକ୍ତ ସାପମାନେ ଲୋକଙ୍କ ଘର ଭିତରେ ଅଛନ୍ତି। କାଲି ସେଠି ମାଉସୀ କହୁଥିଲେ, ରାତି ଯାକ ଘରୁ ପାଣି କାଢ଼ିବାରେ ରାତି ପାଇଛି। ଏବେ ବର୍ଷା କମିଛି, ଘର ଭିତରୁ ପାଣି କମିଛି, କିନ୍ତୁ ତାଙ୍କ ବାରଣ୍ଡାରେ ବି ଏବେ ବି ପାଣି ଜମା ହେଇକି ଅଛି। ଯଦି ଆମେ ସେପଟେ ଯେଉଁ 10-15ଟି ଘର ଦେଖିବା, ଏପର୍ଯ୍ୟନ୍ତ ବି ଘର ଭିତରେ ତାଙ୍କର ଅଛି। ଘର ଭିତରୁ ପଳେଇ ଆସିଲାଣି, ଅଗଣା ଭିତରେ ପାଣି ଏବେ ବି ଅଛି। ତେଣୁ ମୁଁ ଇମିଡ଼ିଏଟ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣେଇଲି ଫୋନ୍ କରିକି, ସିଏ ଆସିଥିଲେ। ଏଗୁଡ଼ାକ ପୂର୍ବ ପ୍ରସ୍ତୁତି ହେବା ଦରକାର, କାରଣ ଏଇଟା ସବୁ ଦିନର ସମସ୍ୟା, ଆଜିର ସମସ୍ୟା ନୁହଁ। ଯେହେତୁ ଏଇଟା ତଳି ଅଞ୍ଚଳ, ଏଠି ଡ୍ରେନେଜ୍ ବ୍ୟବସ୍ଥା ନାହିଁ, କେଉଁଠି ଗୋଟେ ଅଛି ଆଗରେ ଡିଫେକ୍ଟିଭ ଅବସ୍ଥାରେ, ତାକୁ କେମିତି ଚଳନକ୍ଷମ କରାଯିବ? ଏବଂ ମ୍ୟୁନିସିପାଲିଟିରେ ଅଛି ବ୍ୟବସ୍ଥା, ଯେଉଁଠି ଲୋ ଲ୍ୟାଣ୍ଡ ଏରିଆ ରହିବ ସେଠି ଲିଫ୍ଟିଂ ମାଧ୍ୟମରେ ପାଣି ନିଷ୍କାସନ କରିବେ। କାହିଁକି କରିନଥିଲେ ମୁଁ କହିପାରିବିନି। ମୁଁ ଇମିଡ଼ିଏଟ୍ ଡେରି ହେବାରୁ ମୁଁ ଫାୟାର ଅଫିସରଙ୍କୁ ଫୋନ୍ କରିଥିଲି। ମୁଁ ଧନ୍ୟବାଦ ଦେବି, ଫାୟାର ଅଫିସରର ବନ୍ଧୁମାନେ ଆସିକି ସାଙ୍ଗେ ସାଙ୍ଗେ ଫୋନ୍ କରିବାର 15-20 ମିନିଟ୍ ଭିତରେ ଆସି ପହଞ୍ଚିସାରିଲେଣି। ଗାଡ଼ି ଆସିପାରୁନି ଗଳି ଭିତରକୁ, ତାଙ୍କର ମଟର ପାଇପ୍ ସବୁ ହାତରେ ଧରିକି ଆସି ପହଞ୍ଚି କାମ ଆରମ୍ଭ କଲେଣି। ମୁଁ ଅନୁମାନ କରୁଛି 15-20 ମିନିଟ୍, ଅଧଘଣ୍ଟା ଭିତରେ ପାଣି କ୍ଲିଅର ହେଇଯିବ। କିନ୍ତୁ ଆର ସମାଧାନ ଏଇଟା ନୁହଁ। ବର୍ଷା ଦିନ ଯାକ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଛି, ଏଠି ଗୋଟେ ପରମାନେଣ୍ଟ ମଟର ଦେବେ। ଏ ପରମାନେଣ୍ଟ ମଟର ଏଇ ଯେଉଁ ଅଗଷ୍ଟ ମାସ ଯାଏଁ ଏ ମଟରଟି ଏଠି ରହିବ। ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇଲିଣି ଯେ ଗୋଟେ ବୋର୍ଡ଼ ଦେବେ ଯେଉଁଥିରେ ମଟର ଚାଲିବ, କାରଣ କାହା ଘରେ ମଟର ବିଲ୍ ଅଧିକା ଉଠେ। ତେଣୁ ସେ ବ୍ୟବସ୍ଥା କରିବେ। ବର୍ଷା ଦିନ ପରେ ଆର ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଡାକିଥିଲି, କଥା ହେଇଛି। ଆର ଡ୍ରେନ୍ର କ'ଣ ସମସ୍ୟା ଅଛି କି ରାସ୍ତା ଆହୁରି ଉଞ୍ଚା ହେବ, ସେ ବିଷୟରେ ଆମେ ଅନୁଧ୍ୟାନ କରି ପଦକ୍ଷେପ ନେବୁ। ମାନେ ଶୁଣୁନାହାନ୍ତି, ତାଙ୍କ କର୍ତ୍ତବ୍ୟ କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଆମେ ଲୋକ ପ୍ରତିନିଧି ଏବଂ ସରକାରୀ ଅଧିକାରୀମାନେ ଲୋକଙ୍କ ଗୁହାରି ଶୁଣନ୍ତୁ। ତାଙ୍କ ପଇସାରେ ଆମେ ଦରମା ପାଉଛୁ। ଏମଏଲଏ ବି ଲୋକଙ୍କ ପଇସା, ଟିକସ ପଇସାରେ ଦରମା ପାଉଛି, ଅଧିକାରୀମାନେ ପାଉଛନ୍ତି ଏବଂ ପ୍ରତିନିଧିମାନେ ମଧ୍ୟ ପାଉଛନ୍ତି। ତେଣୁ ଦରମା ପାଉଥିବା କର୍ମଚାରୀ ଲୋକଙ୍କ ସେବା ଦେବେ ନାହିଁ ଯଦି, ୟାଠାରୁ ଦୁଃଖଦପୂର୍ଣ୍ଣ ଘଟଣା କିଛି ନ ହେଇପାରେ ଏବଂ ଆକୁ ବରଦାସ୍ତ କରାଯିବ ନାହିଁ, କ୍ଷମା ଦିଆଯିବ ନାହିଁ। ଆଗାମୀ ଦିନରେ ଏଇ ଧାରା ରହିଲେ ଆକ୍ସନ ମଧ୍ୟ ନିଆଯିବ।
ଆମେ ୱାର୍ଡ଼ ନମ୍ବର 5ରୁ କହୁଛି। ଆମେ ଏଠି ପାଣିରେ ଜଳବନ୍ଦୀ ହେଇ ରହିଛୁ, ପୁରା ଘରୁ ବାହାରି ପାରୁନୁ ନା ଆମର ରୋଷେଇବାସ ହେଇପାରୁନି, ଘରେ ପାଣି ପଶି ଯାଉଛି। ଆଉ ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ମାର୍କେଟିଂ କିଛି ହେଇପାରୁନି। ଆମେ ଏମିତି କ'ଣ ଉପାସରେ ରହିବୁ ଏଠି? ଆଉ ମ୍ୟୁନିସିପାଲିଟିକି ଆମେ କେତେ ଥର ଗଲୁଣୁ, ସେମାନେ ନା ଆସୁନାହାନ୍ତି ନା କିଛି ବ୍ୟବସ୍ଥା କରୁନାହାନ୍ତି।
ବର୍ତ୍ତମାନ କ'ଣ ରହୁଛି ଅଭିଯୋଗ?
ଗୋଟେ ଡ୍ରେନ୍ କଲେ ପାଣିଟା ନିଷ୍କାସନ ହେଇଯାଆନ୍ତା। ସେ ଶୁଣୁନାହାନ୍ତି ନା କିଛି କରୁନାହାନ୍ତି। ଦେଖୁନାହାନ୍ତି, ସାପ କାଲି ଭାସିକିରି ଯାଇ ଘରେ ପଶୁଛି। କେମିତି ଏଥିରେ ଆମେ ଚଳିବୁ?
ଏ କେତେ ବର୍ଷ ଧରି ଏମିତି ହେଲାଣି?
ଇଏ ଆକ୍ସନ କ'ଣ? ଆମେ ଏମିତି ପାଣିରେ ବୁଡ଼ି ମାରିବୁ? ଆମ ଘର ଭିତରେ ପାଣି ପଶିଗଲାଣି, ସାପ ପଶିଗଲାଣି, କେମିତି କ'ଣ କରିବୁ ଆମେ? ମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି।
କ'ଣ ଦାବି ରହୁଛି?
ଦାବି ଆମେ କହୁଛୁ, ଆମର ଡ୍ରେନ୍ କର, ପାଣି ଆଉ ଶୀଘ୍ର ନିଷ୍କାସନ କର।
ଶରତ ମହାପାତ୍ର, ଜଗତସିଂହପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 5ର ଜଣେ ବାସିନ୍ଦା। ଆମର 3 ଦିନ ହେଲାଣି ଏକ ପ୍ରକାର ବର୍ଷା ଜଳ ପଶି ଜଳବନ୍ଦୀ ଭଳିଆ ଅବସ୍ଥା ରହିଛି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, 1.5 ଫୁଟ ଫୁଟ ଲେଖା ପାଣି ଏବଂ ଘର ନର୍ଦ୍ଦମା ପାଣି, ବିଭିନ୍ନ ଖରାପ ପାଣି ଆସି ବହୁଛି। ଏ ପାଣିର ଏତେ ବିଷାକ୍ତ ଯେ ଚାଲିଲେ ଚପଲ ଯେମିତି ଗୋଡ଼ରେ ସବୁ ଫୋଟକା ଭଳିଆ ବାହାରି ପଡ଼ୁଛି। ପିଲାମାନେ ଡରିକି ଆଉ ସ୍କୁଲକୁ ଯାଇପାରୁନଥିଲେ ଏବଂ ବର୍ତ୍ତମାନ ଗାଡ଼ି କଲୋନୀବାସୀ ତାଙ୍କ କତିରେ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ତାଙ୍କର ଏଇ ଚଳଚଞ୍ଚଳ କାର୍ଯ୍ୟକ୍ରମ ଆମ ପାଇଁ ଖୁବ୍ ଆନନ୍ଦ ଦେଇଛି। କଲୋନୀବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଶ୍ରଦ୍ଧାଞ୍ଜଳି ମିଶ୍ର, ଏଇ ସନ୍ତୋଷୀ କଲୋନୀର ବାସିନ୍ଦା କହୁଛି।
କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ, ଏଇ ଯେଉଁ ବର୍ଷା ଜଳ ନିଷ୍କାସନଟି ହେଇପାରୁନାହିଁ, ଯାହାଫଳରେ ରାସ୍ତାରେ ବସ୍ତା ଜମି ରହୁଛି। ଆଉ ଯିବା ଆସିବା କରିବା, ସ୍କୁଲକୁ ପିଲାମାନେ ଯିବା ଆସିବା କରିବା, ମାର୍କେଟିଂ କରିବା, ସବୁଥିରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାହାଫଳରେ ରାତି ହେଲେ ଭୟ ଲାଗୁଛି, ବିଷାକ୍ତ ସାପ ଘରେ ପଶିଯାଉଛନ୍ତି। ଆଉ ଏଇସବୁ ସମସ୍ୟା ନ କଲେ ଆମେ କେମିତି ଏ ସ୍ଥାନରେ ରହିବୁ? ଏହାର ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ।
ଏ ବିଷୟରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇନାହିଁ।
କେଉଁଠି ଅଭିଯୋଗ କରିଥିଲେ?
ମ୍ୟୁନିସିପାଲିଟିରେ ଅଭିଯୋଗ କରାହେଇଛି।
ମ୍ୟୁନିସିପାଲିଟି କୌଣସି
ନା, ଏଭଳି ରାସ୍ତା ବି ପରିଷ୍କାର କରୁନାହାନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।